ମତେ ଏପର୍ଯ୍ୟନ୍ତ କିଛି ବି ମତେ ନ୍ୟାୟ ମିଳିନି। କ'ଣ ମତେ 7 ଦିନ ଟାଇମ୍ ଦେଲେ, 7 ଦିନରୁ ଆସିକି 6 ମାସ ହେଇଗଲାଣି। ଯେତିକି ଅପରାଧୀ ଅଛନ୍ତି 8-10 ଜଣ ଆସିକି ଜଣଙ୍କ ଘର ଭାଙ୍ଗୁଛନ୍ତି। ମତେ ଏଇଟା ନ୍ୟାୟ?
ଭାଙ୍ଗିଲେ ଆପଣ ଖୁସି ଅଛନ୍ତି?
ଜମା ନୁହେଁ। ଯଦି 7 ଜଣ ଅପରାଧୀ ଅଛନ୍ତି ତ ଜଣଙ୍କର ଘର କେମିତି ଭଙ୍ଗା ଯାଉଛି? 7 ଜଣଙ୍କର ଆସିକି ନୋଟିସ୍ ମାରିଲେ ବିଏମସି, ଘର ଚିହ୍ନଟ କରି ସବୁ ନୋଟିସ୍ ମାରିକି ଗଲେ। ତାପରେ ମୁଁ ପ୍ରତ୍ୟେକ ଆଜିକି ମୋ ସ୍ୱାମୀ ଯିବାର 6 ମାସ ହେଇଗଲାଣି। 6 ମାସ ମୁଁ ବିଏମସିରୁ ଘରକୁ ଜୋନ୍ ଅଫିସ୍, ବିଏମସି ଦୌଡ଼ି ଦୌଡ଼ି 5-6 ମାସ ହେଇଗଲାଣି। 6 ମାସ ଭିତରେ ଆଜି ଆସିକି ଜଣଙ୍କର ଘର ଭାଙ୍ଗୁଛନ୍ତି। ଆଉ ଯେଉଁ ଆଉ ଅଦର ଲୋକ ଯେଉଁମାନେ ଅପରାଧୀ, ସେମାନଙ୍କ ଘର କିଏ ଭାଙ୍ଗିବ?
ରାଜା ନାୟକର ମା ଭଉଣୀ କହୁଛନ୍ତି ଆମ ରାଜା ନାୟକ ସମ୍ପୃକ୍ତ ନାହିଁ, ମିଛରେ ଦୋଷ।
ପୁଅ ଗଲା କୁଆଡ଼େ ପଚାରିଲେନି ସେଇଟା। ଯଦି ସମ୍ପୃକ୍ତ ନାହିଁ ରାଜା ନାୟକ, ତାହେଲେ ରାଜା ନାୟକ ଗଲା କୁଆଡ଼େ? ସେ ତ ରହିବା କଥା ଘରେ ନା, ପୁଅ ତ ପାଖରେ ରହିବା କଥା। ପୁଅ କାହିଁକି ଫେରାର ଅଛି କହୁନାହାନ୍ତି?
ଲାଗୁଛି ଠିକ ଢଙ୍ଗରେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି ବ୍ୟବସ୍ଥା କରାଯାଉଛି?
ମତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ମତେ ଏପର୍ଯ୍ୟନ୍ତ କିଛି ବି ମତେ ନ୍ୟାୟ ମିଳିନି। କ'ଣ ମତେ 7 ଦିନ ଟାଇମ୍ ଦେଲେ, 7 ଦିନରୁ ଆସିକି 6 ମାସ ହେଇଗଲାଣି। ଯେତିକି ଅପରାଧୀ ଅଛନ୍ତି 8-10 ଜଣ ଆସିକି ଜଣଙ୍କ ଘର ଭାଙ୍ଗୁଛନ୍ତି। ମତେ ଏଇଟା ନ୍ୟାୟ? ଧରା ବି ପଡ଼ିନାହାନ୍ତି, ଫେରାର ଅଛନ୍ତି ଆହୁରି 3-4 ଜଣ। କ'ଣଟା ମତେ ନ୍ୟାୟ ଦଉଛନ୍ତି?
ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ଆପଣ ଦାବି କରୁଛନ୍ତି?
ଦାବି ତୁରନ୍ତ ତାଙ୍କୁ ଘର ଭଙ୍ଗାଯାଉ, ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ନହେଲେ ତ ମୁଁ ରାଜରାସ୍ତାରେ ଯାଇକି ବିଧାନସଭାରେ ଘେରାଉ କରିବି ବସିକି ମୋ ପିଲା ଦୁଇଟାଙ୍କୁ ଧରିକି।
ଅନ୍ୟମାନେ ଅଛନ୍ତି, ତାଙ୍କ ଘର ଭଙ୍ଗାଯିବା ପ୍ରକ୍ରିୟା, କିନ୍ତୁ ସେମାନେ କ'ଣ କାଗଜ ଦେଖି ବନ୍ଦ କରିଦଉଛନ୍ତି?
ସେ ବିଏମସି କୁ ସବୁ ଭୁଆଁ ବୁଲଉଛନ୍ତି, ବିଏମସି ଆମକୁ ବି ଭୁଆଁ ବୁଲଉଛନ୍ତି। ଆଉ
ଆପଣଙ୍କର ବିଶ୍ୱାସ ନାହିଁ ପୋଲିସ ପ୍ରଶାସନ?
ମତେ କାହା ଉପରେ ଆଉ ବିଶ୍ୱାସ ନାହିଁ। ମୋ ବିଶ୍ୱାସ ଭରସା ସବୁ ଭାଙ୍ଗିଗଲା। କିଛି ମତେ ନ୍ୟାୟ ଦେଇନାହାନ୍ତି ଏପର୍ଯ୍ୟନ୍ତ। କ'ଣ ନ୍ୟାୟ ଦେଇଛନ୍ତି?
ଅଛି ମନ ଭିତରେ ନ୍ୟାୟ
ବହୁତ ବହୁତ
ନ୍ୟାୟ ମିଳିବ ଆପଣଙ୍କୁ ଲାଗୁଛି?
ଲାଗୁଛି। ଯଦି ମତେ ନ୍ୟାୟ ଦେଇପାରିବ ତ ମୁଁ ମୋ ଆତ୍ମାଟା ଖୁସି ହବ। ଏପର୍ଯ୍ୟନ୍ତ ମତେ ନ୍ୟାୟ ମିଳି, 4 ଜଣ ଫେରାର ଅଛନ୍ତି, ତାଙ୍କୁ ଧରୁନାହାନ୍ତି। ବିଏମସି ଘର ଭାଙ୍ଗୁନାହାନ୍ତି, କିଛି ନାହିଁ। ଆମକୁ ଦିନ ପରେ ଦିନ ଗଡ଼େଇ ଚାଲୁଛନ୍ତି। ହଁ ହେଇଯିବ, ମୁହାଁ ବୁଲଉଛନ୍ତି। ଆଉ
କଣ କରିବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ?
ପରବର୍ତ୍ତୀ ତୁରନ୍ତ ମୁଁ ତ ବିଏମସିକୁ ଅନୁରୋଧ କରିବି କି ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ। ନ ଭଙ୍ଗାଗଲେ ମୁଁ ପିଲାମାନଙ୍କୁ ଧରିକି ମୁଁ ବିଧାନସଭା ଆଗରେ ମୁଁ ବସିବି। ମୋତେ ନ୍ୟାୟ ଦରକାର, ଆଉ କିଛି ନାହିଁ।